ମୋ ଜୀବନର ପ୍ରଥମ ଆଧୁନିକ ଗୀତ। ତାପରେ ପରେ ଏଇଟା ଅଭିଳାଷ ଚଳଚ୍ଚିତ୍ର ହେଲା। ଓ ଭିଜାମାଲା ଅଷ୍ଟାଭିପ୍ରାଶେୟୁ ଦୋ ପିଙ୍କୁଲୋ ରାସିଆନ୍ ଲାଙ୍ଗୁଏଜ ଗାଇକିରି ମୋତେ ଗୋଟେ ସେତେବେଳେ ରାସିଆନ୍ର ଗୋଲ୍ଡ କଏନ୍ ମୋତେ ଗୋଟେ ସେମାନେ ପ୍ରେଜେଣ୍ଟ କରିଥିଲେ। ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନ ରାତି, ଝିଲମିଲ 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 ଝୁମେ ହୋ ମଖମଲି ହସେ ମାତି। ଓଡ଼ିଶାର ପ୍ରଥମ ପପ୍ ସିଙ୍ଗର ହେଇଥିଲି, ଟପ୍ ହେଇଥିଲି, ଆୱାର୍ଡ଼ ପାଇଥିଲି। ହେ ହେ ଲା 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 ଲା। ନମସ୍କାର, ମୁଁ ସ୍ୱରୂପା ଚକ୍ରବର୍ତ୍ତୀ। ଆରେ ମୋର ଜନ୍ମ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ, ଯେଉଁଠିକି ବର୍ତ୍ତମାନ ମାନନୀୟା ଦ୍ରୌପଦୀ ମୁର୍ମୁଙ୍କର ଘର, ସେ ପାଖାପାଖି ଆମ ଘର। ଆଦିବାସୀ ଏରିଆ ଥିଲା, ତଥାପି ଅନୁନ୍ନତ ସହର ହେଲେ ମଧ୍ୟ ସେଠି ସମସ୍ତଙ୍କ ଘରେ ପ୍ରାୟ ସଙ୍ଗୀତର ଚର୍ଚ୍ଚା ହେଉଥିଲା। ବିଶେଷ କରି ଆମ ଘରେ ବହୁତ ହେଉଥିଲା, କାହିଁକିନା ମୋ ମା' ଥିଲେ ଭାରି ସଙ୍ଗୀତ ପ୍ରେମୀ। ଆମେ 9 ଭଉଣୀ ଏବଂ 3 ଭାଇ, ଭାବିପାରୁଛନ୍ତି କେତେ ଜଣ ଭାଇ ଭଉଣୀଙ୍କୁ ମା' ମଣିଷ କରିଛନ୍ତି। ଜଣେ ଥିଲେ ତବଲିଷ୍ଟ, ମୋ ଛୋଟ ଭାଇ, ସେ ଚାଲିଗଲେଣି। ଆଉ ମୁଁ ଗୀତ ଗାଉଥିଲି। ମୋ ବଡ଼ ଭଉଣୀ ଶ୍ରୀମତୀ ସବିତା ଦତ୍ତ, ସିଏ ବହୁତ ସୁନ୍ଦର ନାଚୁଥିଲେ। ତେଣୁ ଘର ପରିବେଶ ପୁରା ଏକଦମ ନୃତ୍ୟ ସଙ୍ଗୀତ ଏବଂ ଭାରି ସୁନ୍ଦର ପରିବେଶ ଥିଲା। ସେଇଠୁ ମୁଁ ବଢ଼ି ଉଠିଛି। ଏବଂ ମୋର ଜନ୍ମ ପରେ ପରେ 4 ବର୍ଷ ବୟସ ବେଳେ ମୁଁ ନିଜେ ନିଜେ ହାରମୋନିୟମ ବଜେଇଲି। ବାବା ଓକିଲ ଥିଲେ, ବାବା କୋର୍ଟରୁ ଫେରିକି ସବୁବେଳେ ହାରମୋନିୟମ ବଜାଉଥିଲେ। ମନ ଡୋଲେ ମେରା ତନ ଡୋଲେ ରେ, मेरे ଦିଲ କେ କୟା କରାର ରେ, କୌନ ବଜାଏ ବାଁସୁରିଆ। ଏଇ ଗୀତଟା ବଜେଇ ସାରନ୍ତି, ବହୁତ ଗୀତ ବଜାନ୍ତି। ମୁଁ ବାବା ଉଠିଗଲା ପରେ ମୁଁ ହାରମୋନିୟମ ଧରିକିରି ମୁଁ ସେଇ ଗୀତକୁ ଗାଏ। ତେଣୁ ମା ଲକ୍ଷ୍ୟ କରେ। ମା ଟିକେ ଶିକ୍ଷିତ ଥିଲେ ଏବଂ ବୁଦ୍ଧିମତୀ ଥିଲେ। ସେ ମୋତେ କହିଲେ, ଏଇ ଝିଅଟା ବୋଧେ ବହୁତ ସୁନ୍ଦର ଗୀତ ଗାଇବ, ଏତେ ସୁନ୍ଦର ହାରମୋନିୟମ ବି ବଜାଉଛି 4 ବର୍ଷରୁ। ତେଣୁକରି ମୋର ପ୍ରଥମ ଗୁରୁକୁ ଡାକିଲେ, ଶ୍ରୀଯୁକ୍ତ ଶାନ୍ତିଲାଲ ଦାସଗୁପ୍ତ, ମୋର ପୂଜ୍ୟ ଗୁରୁ। ସିଏ ପ୍ରଥମରୁ ସିଏ ମୁଁ 5 ବର୍ଷ ହେଲା ବେଳକୁ ମୁଁ କ୍ଲାସିକାଲ ଶିଖିଲି। କ୍ଲାସିକାଲ ଶିଖିଲି, ସାରେଗାମା ଶିଖିଲି, କ୍ଲାସିକାଲ ଶିଖିଲି, ଗଳାକୁ ଏଷ୍ଟାବ୍ଲିଶଡ଼ କଲି। ମାନେ ସେ ବୟସରୁ ଆଉ ସବୁ ପ୍ରକାର ଗୀତ ମୁଁ ଗାଇପାରୁଥିଲି। ଏତେ ଭଲ କରି ଗାଉଥିଲି, ଶୁଣିଥିଲେ ଗାଉଥିଲି। ତାପରେ ମା କହନ୍ତି ଯେ ଏଠି ତ କେହି ଏମିତି ଆଧୁନିକ ଗୁରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ପରେ ତ ଯାହା ବାହାରିଲେ, ତେଣୁ ତୁମେ ମା ରେଡ଼ିଓରୁ ଶୁଣିକିରି ଗା ତ। ମୁଁ ରେଡ଼ିଓରୁ ଶୁଣୁଥିଲି। ଛୋଟା ସା ବାଲମା ଆଖିଆଁ ନା ନୀନ୍ଦ ଚୁରାଇଲେ କେ, ରତିଆ ନା ନୀନ୍ଦ ନା ଆଏ, ଛୋଟା ସା ବାଲମା। ଏଇ ଗୀତ ଗୁଡ଼ା ସବୁ କ୍ଲାସିକାଲ ଗୀତ ସବୁ। ମା କହୁଥିଲେ, ଏଇଆ ଗାଇ ଗାଇ ତୁମେ ଶିଖ। ରାଜା କି ଆଏଗି ବାରାତ, ରଙ୍ଗିଲି ହେ ଓ ରାତ, ମଗନ ମେ ନାଚୁଙ୍ଗି, ମଗନ ମେ ନାଚୁଙ୍ଗି। ଏଇ ଟାଇପ୍ର ଗୀତ ଗୁଡ଼ା ଶିଖି ଶିଖି ଗାଇ ଗାଇ ମୁଁ ବହୁତ ଭଲ ଗାଇଲି। ତାପରେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ସେତେବେଳେ ଜିତେନ୍ଦ୍ରନାଥ ପଟ୍ଟନାୟକ ଓକିଲ ଥିଲେ ଏବଂ ସେ ବହୁତ ଭଲ ଲେଖାଲେଖି କରୁଥିଲେ। ତାଙ୍କୁ ଓଡ଼ିଶାର ୱାର୍ଡ଼ସୱାର୍ଥ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ସିଏ ଦେଖିଲେ ଗୋଟେ ଝିଅ ଏଠି ଗୀତ ଗାଉଛି, ସେ ବହୁତ ସୁନ୍ଦର ଲେଖୁଥିଲେ, ଆଧୁନିକ ଗୀତ ଲେଖୁଥିଲେ, ଆଉ କହିଲେ ୟାକୁ ମୁଁ କହିବି ଇଏ ଗାଉ। କେହି ଗୋଟେ ଲେଖିଲେ ଗାଇଲେ ସିନା ଭଲ ଲାଗିବ। ତେଣୁ ମୋତେ ଶିଖେଇଲେ, ଏଇ ସନ୍ଧ୍ୟାର ମିଳନ ବେଳାରେ ତୁମେ ଆଉ ମୁଁ ଖାଲି ଫୁଲ ହୋଇ ଫୁଟିବା, ଢାଳି ଦେବା ସୁରଭି ଇସାରା, ଏଇ ସନ୍ଧ୍ୟାର ମିଳନ ବେଳାରେ। ଏଇଟା ମୋ ଜୀବନର ପ୍ରଥମ ଆଧୁନିକ ଗୀତ। ଏଇଟା ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ପଟ୍ଟନାୟକ ଶିଖେଇଥିଲେ। ତାପରେ ପରେ ଏଇଟା ଅଭିଳାଷ ଚଳଚ୍ଚିତ୍ର ହେଲା, ଯେଉଁଠିକି ଓଡ଼ିଶାର କଳାକାରମାନଙ୍କୁ ସୁଯୋଗ ଦିଆହେଉନଥିଲା। ଏଇଭଳି ଭାବରେ ମୋର ଆଧୁନିକ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା। ଇତିମଧ୍ୟରେ ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ, ଯିଏକି ମୋର ଅଭିମାନ ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଧାକୃଷ୍ଣ ଭଞ୍ଜ, ଗୁରୁ ରାଧାକୃଷ୍ଣ ଭଞ୍ଜଙ୍କ ସାଙ୍ଗରେ। ସିଏ ଆସିଗଲେ ସେଠି, ଡେପୁଟେସନରେ ଥିଲେ ଇଞ୍ଜିନିୟର ହେଇକି। ସିଏ କହିଲେ, ଏଇ ଝିଅଟି ବହୁତ ସୁନ୍ଦର ଗାଉଛି। ସିଏ ମୋତେ ଏକକାଳୀନ 12ଟା ଆଧୁନିକ ଗୀତ ଶିଖେଇଲେ। ଆଧୁନିକର ମାନେ ମୁଁ ସେତେବେଳେ ବୁଝିନଥିଲି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ଯାହା ବି ହଉ, ବହୁତ ସୁନ୍ଦର ସୁନ୍ଦର ଆଧୁନିକ ଗୀତ ଶିଖେଇଲେ। ତାଙ୍କର ଆଧୁନିକ ଗୀତ ଭାରି କଷ୍ଟ। ଚକୋରି ବାହୁନି ବାହୁନି ତୁମେ ଏମିତି ତ ଯିବ ସରି, ଚନ୍ଦ୍ରକୁ କେବେ ପାରିବନି ଛୁଇଁ, ଆଗ ଚକୋରି ଆଗ ଚକୋରି। ଡିସ୍କୋ ଗୀତ ସବୁ ଶିଖଉଥିଲେ। ତଥାପି ମୁଁ ଗାଇ ଚାଲିଥିଲି, ବହୁତ ଭଲ ଗାଉଥିଲି। 12ଟା ଗୀତ ସେ ଶିଖେଇଥିଲେ, ତେଣୁ ସେ ମୋର ପୂଜ୍ୟ ଗୁରୁ, ଆଧୁନିକ ଶିଖେଇଲେ। ତାପରେ ପରେ ମୁଁ ଆସିଲି ଝୁମର। ଝୁମରରେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାନ୍ତ, ସିଏ କହିଲେ, ଆରେ ଏଇ ଝିଅଟା ତ ବହୁତ ଭଲ ଗୀତ ଗାଉଛି, ଆକୁ କିଛି ଝୁମର ଶିଖେଇବା। ସେଇଠି ମୁଁ ତାଙ୍କ ପାଖରୁ କିଛି ଝୁମର ଶିଖିଲି, ବହୁତ ସୁନ୍ଦର ଅରିଜିନାଲ୍ ସଙ୍ଗସ୍ ଯେଗୁଡ଼ା କହନ୍ତି। କଦମ ଫୁଲ ତୋର ଲାଗି ମୋର ଗେଲା ଜାତି କୁଲ, ପରଦେଶୀରେ ହାତରୁ ତୋତେ, ପରଦେଶୀରେ ହାତରୁ ତୋତେ ନେଇ କଲି ଭୁଲ, କେନେ ନେଇ କଲି ଭୁଲ, ତୋର ଲାଗି ମୋର ଗେଲା ଜାତି କୁଲ। ଏଗୁଡ଼ା କଲୋକାଲ ଲାଙ୍ଗୁଏଜର ଝୁମର, ପୁରୁଲିଆ ସାଇଡ଼ରେ ଏଗୁଡ଼ା ବହୁତ ଚାଲେ। ସେ ଗୀତ ମୁଁ ସବୁ ଉଠେଇଲି। ତାପରେ ଏଇଟା HMV record ବି ହେଇଗଲା। ଝୁମର ବହୁତ ଗାଇଛି ମୁଁ, 200-300 ଝୁମର ଗାଇଛି, ବହୁତ ଜୀବନରେ ଝୁମର ଗାଇଛି। ତାପରେ ମୁଁ ଆସିଲି, ହାଇସ୍କୁଲ ଜୀବନ ଶେଷ କରି ଆସିଲି SB women's କଲେଜରେ ଶିକ୍ଷା ଲାଭ କରିବା ପାଇଁ। ସେଠି ରହିଲି। ହଷ୍ଟେଲରେ ରହିଲା ପରେ ସେତେବେଳେ ମୟୂରଭଞ୍ଜ ରାଇରଙ୍ଗପୁର ମାନେ ଭାରି ଅନୁନ୍ନତ ଆଦିବାସୀ। କହିଲେ, ଆଦିବାସୀ ଝିଅଟା ଗୋଟେ କିଏ ଆସିଛି, ସିଏ ତ ଭଲ ଗୀତ ଗାଉଛି। ହଷ୍ଟେଲରେ ରହିଲା ବେଳକୁ ମୁଁ ଗୁଣୁ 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 ଗାଉଥାଏ, ଯାହା ହେଲେ ଗୀତ ଗାଉଥିବି ତ। ସେଠୁ ଶୁଣିଲେ ଇଏ ବହୁତ ବଢ଼ିଆ ଗୀତ ଗାଉଛି। ସୁପରିଟେଣ୍ଡେଣ୍ଟ ପାଖକୁ କାନକୁ କଥା ଗଲା, ମୋତେ ଡକା ହେଲା। ସେଇଠୁ ମୋର ଜୀବନ ଆରମ୍ଭ ହେଲା, ସଙ୍ଗୀତମୟ ଜୀବନ। ସେଠି ଯେତେବେଳେ ଆମର ହେଉଥିଲା ଆନୁଆଲ୍ ଫଙ୍କସନ୍, ମୋତେ ସେତେବେଳକୁ ଡକା ହୁଏ ଏବଂ ମୁଁ ସେଠି ଗୀତ ଗାଏ। ବହୁତ ବଢ଼ିଆ ଭଲ ଭଲ ଗୀତ ଗାଇଛି। ସେତେବେଳେ ସିଏ ଥିଲେ ଗୁରୁ ଭୁବନେଶ୍ୱର ମିଶ୍ର, ଗୁରୁ ହନୁମାନ ଖୁଣ୍ଟିଆ ତବଲିଷ୍ଟ, ଗୌର ପଟ୍ଟନାୟକ ନବ ସେତେବେଳକାର ନୂଆ ଲେଖକ, ଭାରି ସୁନ୍ଦର ଲିରିସିଷ୍ଟ ଗୁରୁ ଗୁରୁକୃଷ୍ଣ ଗୋସ୍ୱାମୀ, ଏମିତି ସୁନାକର ସାହୁ, ଏମିତି ବହୁତ ଲୋକ ଆସିଷ୍ଟ କରିବାକୁ ଆସିଲେ। ତେଣୁ ବହୁତ ମୋର ନାଁ ଚାରିଆଡ଼େ ପ୍ରଚାର ହେଇଗଲା। ପ୍ରଚାର ଏମିତି ପ୍ରଚାର ହେଲା ଯେ ମୁଁ ଶେଷରେ ରେଡ଼ିଓ ଷ୍ଟେସନରେ ବି ଚାନ୍ସ ପାଇଗଲି ଗାଇବା ପାଇଁ, ଏକାଥରକୁ ଅଡ଼ିସନରେ ପାଇଗଲି। ଆଉ ଏମିତି ତ ଜୀବନଯାତ୍ରା ଚାଲିଲା। ତାପରେ ଇଣ୍ଡୋ ସୋଭିଏଟ୍ ପ୍ରୋଗ୍ରାମ୍ ହେଉଥିଲା ସେତେବେଳେ। ସୋଭିଏଟ୍ ରୁଷିଆରୁ ଲୋକ ଆସୁଥିଲେ ଏଠି କଲଚରାଲ୍ ପ୍ରୋଗ୍ରାମ୍ କରିବା ପାଇଁ। ତେଣୁ ମୋତେ ଡାକିଲେ, ମୋ କଲେଜ ତରଫରୁ ମୁଁ ଗଲି ପ୍ରୋଗ୍ରାମ୍ କରିବା ପାଇଁ। ସେଠୁ ସେମାନେ ମୋତେ କହିଲେ, ଗାଇପାରିବ? ପ୍ରଫୁଲ୍ଲ କର ଥିଲେ ସେତେବେଳେ ମୋର ମିଡ଼ିଏଟର୍, ମାନେ ସେ ମୋତେ ବହୁତ ସୁଯୋଗ ଦେଉଥିଲେ, ଗୁରୁ ପ୍ରଫୁଲ୍ଲ କର। ସେଠୁ ସିଏ ମୋତେ କହିଲେ, ତୁମେ ରାସିଆନ୍ ସଙ୍ଗସ୍ ଗାଇପାରିବ? ମୁଁ କହିଲି, ହଁ, ଗାଇପାରିବି। ସେଠୁ ଷ୍ଟେଜ୍ ଉପରେ ମୋତେ ଶିଖେଇଲେ ଗୋଟେ ରାସିଆନ୍ ସଙ୍ଗସ୍। ଓ ଭିଜାମାଲାଦୋ ଅଷ୍ଟାଭି ପ୍ରାଶେୟୁ ଦୋ ଦୋ ଭିଲୋ ପିଙ୍କ୍ୟୁ ଲୋ ପଇ ଦୋ ଭିଲୋ ପିଙ୍କ୍ୟୁ ଲୋ ପଇ। ଆଉ ବେଶୀ ମନେ ପଡ଼ୁନି। ରାସିଆନ୍ ଲାଙ୍ଗୁଏଜ୍ ଗାଇକିରି ମୋତେ ଗୋଟେ ସେତେବେଳେ ରାସିଆନ୍ର ଗୋଲ୍ଡ କଏନ୍ ମୋତେ ଗୋଟେ ସେମାନେ ପ୍ରେଜେଣ୍ଟ କରିଥିଲେ। ସାନ୍ତାଳୀ ଗୀତ ତ ମୋତେ ସେଠି ସାନ୍ତାଳୀ ଗୀତ ବି ଶିଖିବାକୁ ପଡ଼ୁଥିଲା, କାହିଁକିନା ମୁଁ ହେନ୍ଦେ ହେନ୍ଦେ ଏକଳା ଆକ ଦତି ରେଲା ଏଠି ବତି ଦ ନାଇଁ ଜାଗାରେ ଜତା, ଏଇଟା ଗୋଟେ। ହେଁ, ଆଉ ଗୋଟେ ଦେଲା ବନ ସେନାଲେ ମାତକୁମ୍ବୁଟା ଠେନ୍, ଦେଲା ବନ ସେନାଲେ ମାତକୁମ୍ବୁଟା ଠେନ୍, ମାତକୁମ୍ବୁଟା ଠେନ୍ ଦେଲା ମାତକୁମ୍ବୁଟା ଠେନ୍, କଣ୍ଡେଲ କଣ୍ଡେଲ ଯେତେ ବନ ଏନେ ତାବେନ ପେ। ଏଇଟା ପୁଣି ହେଇଥିଲା, ସିନେମା ହେଇଥିଲା ଅଭିମାନର, ଯେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେଟା ଅକ୍ଷୟ ମହାନ୍ତି ଯେତେବେଳେ ଭସା ମେଘ ମୁଝେ ଫାଶୀ ଯାଏ ଦୂରେ, ଏଇ ଗୀତଟା ଯେତେବେଳେ ଗାଉଥିଲେ, ସେଥିରେ ମୋର ଭଏସ୍ ଥିଲା, ଏଇ ସାନ୍ତାଳୀ ଗୀତର ଭଏସ୍ ଥିଲା, ଏଇ ଗୀତଟା ଭଏସ୍ ଥିଲା। ଏମିତି ବହୁତ ଗୀତ ଗାଇଛି ମୁଁ। ସେମାନଙ୍କ ପାଇଁ ମୁଁ ଯେ ଏଇ ସ୍ଥାନରେ ବସିଛି ମୁଁ ଭାବେ, କାହିଁକିନା ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି। ମୋର ପ୍ରତିଭାକୁ ଚିହ୍ନି ପାରିଲେ ସେମାନେ, ପ୍ରତିଭାକୁ ଚିହ୍ନି ପାରି ପ୍ରତିଟି ବହୁତ ଗୁଡ଼ା ସିନେମାରେ ଗାଇଲି।
ଅଭିମାନର ପ୍ରଥମ ଚାନ୍ସ ପାଇଲି 1976। ପ୍ରଥମ ବମ୍ବେ ଗଲୁ, ବମ୍ବେରେ ଗାଇଲି, ବହୁତ ଭଲ ସଂଘର୍ଷ। କିନ୍ତୁ ଆଉ ଗୋଟେ କଥା କହିବି, କଳାକାର ଜୀବନ ଭାରି ସଂଘର୍ଷ। ରିହର୍ସାଲ୍ କରିକି ଗଲି, ସବୁ କରିକି ଗଲି। ଯାଇକିରି ଯେତେବେଳେ ମୁଁ ଚିକମିକ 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 ଏଇ ଗୀତଟା ଯେତେବେଳେ ରିହର୍ସାଲ୍ ହେଲା, ସେଥିଟା ବେଷ୍ଟ ରିହର୍ସାଲ୍ ହେଇଛି। ମୁଁ ସେଇଟା ଗାଇବି, ସେଇଟା ଠିକ୍ ହେଇଯାଇଛି, ଷ୍ଟୁଡ଼ିଓ ଠିକ୍ ହେଇଯାଇଛି, ମୁଁ ସେଠି ବମ୍ବେ ଷ୍ଟୁଡ଼ିଓରେ ଗାଇବି। ସକାଳେ ସାର୍ ମନା କଲେ ଯେ ନା ନା, ଆଉ ତୁମେ ଗାଇଲେ ତ ହେବନି, ଏଇଟା ପପ୍ ସଙ୍ଗସ୍, ଏଇଟା ତ ଆଶା ଭୋସଲେ ଗାଇବେ। ମୁଁ ତ ଏତେ ରିହର୍ସାଲ୍ କରିକି ଯାଇଛି, 100% ରିହର୍ସାଲ୍ କରିକି ଯାଇଛି, ମନା କରିଦେଲେ, ଭାରି ଦୁଃଖ ହେଲା। ମୁଁ ଡକ୍ଟର ଚକ୍ରବର୍ତ୍ତୀ ଯାଇଥାନ୍ତି ମୋ ସାଙ୍ଗରେ, ମୋ ହଜବେଣ୍ଡ, ତାଙ୍କୁ କହିଲି ଆମେ ପଳେଇବା ଚାଲ ଓଡ଼ିଶା, ଆଉ ଏମାନେ ତ ମୁଁ ଗାଇବିନି, କାହିଁକି ରହିବି? ଏଠି କହିଲି କେମିତି ଯିବା, ରିଟର୍ଣ୍ଣ ଟିକେଟ୍ ନାହିଁ। କିନ୍ତୁ ହଠାତ୍ ସାର୍ ଆସିଗଲେ, ରାଧାକୃଷ୍ଣ ମୋହନ। ବିଶ୍ୱାସ କରିବେନି ଆଜ୍ଞା, ସେ ମୋ ପାଖରେ ବସିକି କହିଲେ, ମାଆରେ, ମୋର ବଡ଼ ଭୁଲ ହେଇଛି, ଏ ଉଚ୍ଚାରଣ କେହି କରିପାରୁନାହାନ୍ତି, ଆଉ ଆଶା ଭୋସଲେ is not available, ସେ is ଆବ୍ରୋଡ଼ରେ ଅଛନ୍ତି, ତେଣୁ ତୋତେ ହିଁ ଗାଇବାକୁ ପଡ଼ିବ, ତୁ ମୋତେ କ୍ଷମା କରିଦେ। ଏଇ କଥା ମୋର ମନେ ପଡ଼ିଲେ ମୋତେ ଆଖିରୁ ପାଣି ଆସେ ଯେ ଗୋଟେ ଷ୍ଟେଜ୍ରେ ଛିଡ଼ା ହେଇଥିବୁ, ତାପରେ ତୋତେ କହିବେ ଯେ ତୁ ଗାନି, କେତେ କଷ୍ଟ ହୋଇଥାଏ। କିନ୍ତୁ ତାପରେ ୱାନ୍ ଟେକ୍ରେ ମୁଁ ଗାଇଲି, ୱାନ୍ ଟେକ୍। ଆଉ ମୋର ରିଫ୍ରେନ୍ଟା ଦେଲେ ଅକ୍ଷୟ ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନ ରାତି, ଝିଲମିଲ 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 ଝୁମେ ହୋ ମଖମଲି ହସେ ମାତି, ଝୁମା ଝୁମା ଆଖିରେ ମୋ ମହୁଲିଆ ନିଶା, ଛନ ଛନ ମନ ତଳେ ଦେବା ନେବା ଆଶା, ତୁମକୁ ଡାକୁଛି ତୁମ ମଧୁମତି, ମୁଁ ମଧୁମତି। ଏ ଯୋଉ ରିଫ୍ରେନ୍ଟା, ହେ ହେ ଲା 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 ଲା, ଏଇ ଗୀତଟା। ଏବଂ ଓଡ଼ିଶାର ପ୍ରଥମ ପପ୍ ସିଙ୍ଗର ହେଇଥିଲି, ଟପ୍ ହେଇଥିଲି, ଆୱାର୍ଡ଼ ପାଇଥିଲି। ଆଉ ଏଇ ଗୀତଟା ପରେ ତାପରେ ଅନ୍ୟାନ୍ୟ ଗୀତ ସବୁ ହେଲା। କିନ୍ତୁ ମୁଁ ଯେତେବେଳେ ଗାଇଲି ଏଇ ଯେଉଁ ଝିଅ ବିଦା ଗୀତଟା, ଜାଲ ସଜନୀ ଘେନ ମେଲାଣି ବାସି ହେଲା ବାପ ଘର ଲୋ, ଆପଣା ଯେ ହେଲା ପର, ଆଜି ଆପଣା ଯେ ହେଲା ପର। ଝଟକୁ ଥାଉ ତ ମଥାର ସିନ୍ଦୁର, ଶଙ୍ଖାତ ହେଉ ବଜର ଲୋ, ସାହାତ ବଡ଼ ଠାକୁର, ଆଜି ସାହାତ ବଡ଼ ଠାକୁର। ଏଇ ଗୀତଟା ଗାଇ ସାରିଲା ପରେ ରାଧାକୃଷ୍ଣ ଭଞ୍ଜ ମୋ ପାଖକୁ ଚାଲି ଆସିଲି, ମାଆରେ ତୁ ତ ମୋତେ କନ୍ଦେଇ ଦେଲୁ, ଏତେ ସୁନ୍ଦର ଗାଇଲୁ। ତାପରେ ପରେ ଫ୍ଲୁଟିଷ୍ଟ ଥିଲେ ହରିପ୍ରସାଦ ଚୌରାସିଆ, ସିଏ ବି ଚାଲି ଆସିଲେ। କହିଲେ ଏଇ ଝିଅଟା କେଉଁଠିକାର? କହିଲେ ମୟୂରଭଞ୍ଜର ଝିଅ। ତାପରେ କହିଲେ ତୁ, ଡକ୍ଟର ଚକ୍ରବର୍ତ୍ତୀଙ୍କୁ ଡାକିଲେ, କହିଲେ ତୁମେ ଏଇ ଝିଅଟାକୁ ମୋ ପାଖରେ ଛାଡ଼ିଦିଅ, ଏଠି ରହିଲେ ମୁଁ ତାକୁ ବହୁତ ଉପରକୁ ନେଇଯିବି। ସେତେବେଳେ ତ ସଙ୍ଗୀତର ଏତେ ମୂଲ୍ୟ ବୁଝିନି। ସାର୍ କହିଲେ ନା ସାର୍, ମୁଁ କେମିତି ରହିବ, ପିଲା ଗୋଟେ ଘରେ ଅଛି, ଛୋଟ ପିଲାଟେ ହେଇଛି, ଆଉ ରହିପାରିବିନି। ନା ହଉ ଠିକ୍ ଅଛି। ଏତିକି ସୁଯୋଗ ସେ ମୋତେ ଦେଇଥିଲେ, ବହୁତ ପ୍ରଶଂସା କରିଥିଲେ। ଏଇଟା ମୋର ଆଜି ମନେ ପଡ଼େ। ମାନେ ମୋ ସାଙ୍ଗେ ଗାଇଥିଲେ ଘନଶ୍ୟାମ ପଣ୍ଡା, ଯାଇଥିଲେ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ଘନଶ୍ୟାମ ପଣ୍ଡା, ଅକ୍ଷୟ ମହାନ୍ତି, ମୁଁ ତିନି ଜଣ ଗାଇଥିଲୁ। ଆଉ ତାପରେ ଭଜନ ହେଲା ବେଳକୁ ରାଣୀ ବର୍ମା ବୋଲି ଜଣେ ସେ ହିନ୍ଦୀ ଆର୍ଟିଷ୍ଟ, ସେ ଆସିଥିଲେ। ତ ଆଉ ଗୋଟେ ଗୀତ ଅଛି, ଏ ତ ଗୁମସୁମ ରାତି ମୋର ଛନ ଛନ ଛାତି, ଆରେ ସପନର ସାଥୀ ହାଇ ମିଛ ତ ପିରତି, ତୋର ମନ ପ୍ରଜାପତି ସେ ବଡ଼ ବେଦରଦି, ହାଇ ବଡ଼ ବେଦରଦି, ସପନର ଜାଲ ବୁଣି ଆସପାସେ ଥିରି ଥିରି, ସପନର ଜାଲ ବୁଣି ଆସପାସେ ଥିରି ଥିରି। ଏଇଟା ତ ଗୋଟେ ଗଲା। ଆଉ ଗୋଟେ ଗୀତ ହେଲା ଭଜନ, ଅଭିରାମ ପରମହଂସଙ୍କର ଭଜନ, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ। ଏଇ ଗୀତର ଯେତେବେଳେ ମୁଁ ଅନ୍ତରା ଉଠେଇକିରି ଲାଷ୍ଟ ଚାଲିଗଲି, ତୁମେ କି ଜାଣ ନା ଆହେ ପ୍ରଭୁ ଅନ୍ତର୍ଯାମୀ, ସେତେବେଳେ କାନ୍ଦି ପକେଇଲେ ସମସ୍ତେ ଠସ୍ ଠସ୍ ଯେ ଏ ଝିଅଟା କେତେ ଟପ୍ରେ କେତେ ସୁନ୍ଦର ଗାଉଛି। ମୁଁ ସେଇଟା ଭୁଲି ପାରେନି, ସେଇ ସମୟଟା ଆଉ ସେଇ ଜିନିଷ ମୁଁ ଭୁଲି ପାରେନି ଯେ ପ୍ରକୃତରେ ପ୍ରତିଭାକୁ ଚିହ୍ନିକିରି ମୋତେ ଆଣିଛନ୍ତି, ମୁଁ ଗାଇପାରିଲି ବୋଲି। ଆଉ ଗୋଟେ ମଜା କଥା ଶୁଣିବେ?
ସୁଟିଂ ସରି, ରେକର୍ଡ଼ିଂ ସରିଗଲା, ବହୁତ ସୁନ୍ଦର ଭାବରେ ରେକର୍ଡ଼ିଂ ହେଇଗଲା। ଆମେ ସବୁ ହୋଟେଲକୁ ଫେରି ଆସିଲୁ, ଖୁବ୍ ମନ ଖୁସିରେ ସମସ୍ତେ ଅଛନ୍ତି। କହିଲା, ଆରେ ସ୍ୱରୂପା, ତୁ ପାନ ଭାଙ୍ଗି ଜାଣିଛୁ? ମୁଁ କହିଲି, ହଁ, ପାନ ଭାଙ୍ଗି ଜାଣିଛି। ମୋତେ ଅକ୍ଷୟ ଦାଦା ପଚାରିଲେ, କହିଲେ, ଭାଙ୍ଗିଦେବୁ? ମୁଁ କହିଲି, ହଁ। ନା, କ'ଣ କ'ଣ ମସଲା ଦେବି ସାର୍? ନା, ଏଠି ଯାହା ଯାହା ଅଛି ତମାଖୁ ମସଲା ନିଶ୍ଚୟ ଦେବୁ। ସେଇଠି ମୁଁ ପାନ ଭାଙ୍ଗିଲି, ତମାଖୁ ମାନେ ତ ଗୁଡ଼ାଖୁ ଜାଣିଛି। ସେଇଠୁ ମୁଁ ଗୁଡ଼ାଖୁ ଆଣିକି ସବୁ ପାନରେ ଗୁଡ଼ାଖୁ ଦେଇକି ସାର୍ମାନଙ୍କୁ ଧରେଇଦେଲି। ସାର୍ ଖାଇସାରିଲେ, ଟିକେ ଟିକେ କହିଲେ, ଆମ ପାଟିରୁ କାହିଁ ଏତେ ଛେପ ବାହାରୁଛି, ଏତେ ଛେପ କାହିଁ, ତୁ କ'ଣଟା ଦେଲୁ କି? ମୁଁ କହିଲି, ଏଇଟା ଗୁଡ଼ାଖୁଟା। ଏ ହେ ମାରେ, ଆମ ପାଟିରୁ ଖାଲି ଛେପ ବାହାରିଲା। ଆମ ସବୁ ସମସ୍ତଙ୍କୁ ଗୋଟେ ହସ ହେଇଗଲା। ସେଇଟା ମୋର ସବୁଦିନ ମନେ ପଡ଼େ। ପ୍ରିୟତମା, ଶାନ୍ତନୁ ମହାପାତ୍ର, ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର ଗୁରୁ, ସିଏ ମୋତେ ମୋର ପ୍ରତିଭା ଚିହ୍ନିଥିଲେ। ପ୍ରିୟତମା ଗାଇଲି ମୁଁ। ପ୍ରିୟତମା ସିନେମା ହେଇଥିଲା, ଶ୍ରୀରାମ ପଣ୍ଡା, ମହାଶ୍ୱେତା ଏମାନେ ଥିଲେ ହିରୋ ହିରୋଇନ୍। ସେ ଗୀତରେ ଗୋଟେ ମାଇଲ ଖୁଣ୍ଟ ଗୀତ ଅଛି, ଯେଉଁଟାକି ଚ୍ୟାଲେଞ୍ଜ ଦେଇଥିଲେ ଶାନ୍ତନୁ ଦା, ଆରତୀ ମୁଖାର୍ଜୀ ବି ଗାଇପାରିବେ ନାହିଁ। ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ। ଏଇ ଗୀତର ଯେଉଁ ରିଫ୍ରେନ୍ଟା, ଏଇ ରିଫ୍ରେନ୍ଟା ଡି ସାର୍ପରେ ଥିଲା, ମୁଁ ଏବେ ସି ସାର୍ପରେ ଯାଉଛି, ଡି ସାର୍ପରେ ଥିଲା। ଏଇ ରିଫ୍ରେନ୍ଟା କେହି କରିପାରିଲେନି, ମୁଁ ହିଁ କରିଥିଲି ଏବଂ ସେ ଗୀତଟା ଏକଦମ ମାଇଲ ଖୁଣ୍ଟ ହେଇ ଏପର୍ଯ୍ୟନ୍ତ ଅଛି। ମୋ ସାଙ୍ଗରେ କୋ ସିଙ୍ଗାର ଥିଲେ ଦେବାଶିଷ ମହାପାତ୍ର, ଶାନ୍ତନୁ ଦାଦାଙ୍କର ଭାଇ। ଆଉ ଏଇ ଗୀତଟା ବହୁତ ଭଲ ହେଇଥିଲା, ମୋର ମନେ ପଡ଼େ ସବୁଦିନ ଏ ଗୀତଟା। ତାପରେ ପରେ ଶଙ୍ଖ ମୟୂରୀ ସିନେମା ହେଲା। ଶଙ୍ଖ ମୟୂରୀ ସିନେମାରେ ବାଳକୃଷ୍ଣ ଦାସଙ୍କର ସଙ୍ଗୀତରେ ଇଏରେ ମୁଁ ଗାଇଥିଲି। ଆଉ ବହୁତ ମଜା ଗୀତ ଗୋଟେ ଥିଲା ଶେଖର ଘୋଷଙ୍କ ସାଙ୍ଗରେ, ରତନୀ ଗଜଗମନି ଆଲୋ ବନି ଯା ଘମର ଘରଣୀ, ଦେଇଥିଲୁ ଯେଉଁ ପାଟ ପତନି ଗଲା ଚିରି ତାର ପଣତ କାନି, ରତନୀ ଗଜଗମନି। ଏଇଟା ଥିଲା ଖୁବ୍ ହସ ଗୀତ ଗୋଟେ ଥିଲା, ନରୀ ଏବଂ ମାମିନ, ମାମିନ ଚାଲିଗଲେଣି, ତାଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ମଜା ଗୀତ ଥିଲା। ତାପରେ ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗରେ ଗୋଟେ ଗୀତ ଥିଲା, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ହାୟ ତୁମ ଶ୍ରୀ ଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ। ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗରେ ଥିଲା ଏ ଗୀତ। ତାପରେ ସୁନା ସଂସାରରେ ଗାଇଥିଲି ମୁଁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ, ରାଜା ମୋର ରାଜା ଆରେ ଦିଲ ନେଇ ନ ଯା, ପାଇବୁରେ ମଜା କରିନେ ଭାରି ଯା, ହଁ ମତେ କରିନେ ଭାରି ଯା, ରାଜା ମୋର ରାଜା ରାଜା। ଏ ଗୀତଟା ପ୍ରଫୁଲ୍ଲ କରଙ୍କ ସାଙ୍ଗେ ଡୁଏଟ୍ ଥିଲା। ଆଉ ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗରେ ଗୋଟେ ଗୀତ ଥିଲା ଶଙ୍ଖ ମୟୂରରେ, ଆସ ପ୍ରିୟତମା ରସେ ରସି ପ୍ରୀତି ଛଇଳା, ଚୋରା ଚୋରା ଚଇତାଳି ମୋର ମଦହିଲା, ଆସ ପ୍ରିୟତମା ରସେ ରସି ପ୍ରୀତି ଛଇଳା। ଏଇଟା ପ୍ରଣବ ଦାଦାଙ୍କ ସାଙ୍ଗରେ ଥିଲା। ଏମିତି ଗୀତ କିଛି କିଛି ଗାଇ ସାରିଛି, 12ଟା ପିକ୍ଚରରେ ମୁଁ ଗାଇ ସାରିଛି। ଅଗ୍ନି ପରୀକ୍ଷାର ଦୁଃଖ କ'ଣ କହିବି। ଅଗ୍ନି ପରୀକ୍ଷା ତ ମୁଁ ସେତେବେଳେ ସାର୍ଙ୍କର ପୋଷ୍ଟିଂ ଥିଲା ଭଦ୍ରକ ପାଖରେ ହସ୍ପିଟାଲରେ, ସେଇଠୁ ଟ୍ରେନରେ ମୋତେ ଯିବା ପାଇଁ ପଡ଼ିବ କାଲକାଟା। ଜଗନ୍ନାଥ ଏକ୍ସପ୍ରେସ୍ ଫେଲ୍ କରିଗଲି। ସେ ଗୀତଟା ଗାଇବି କେମିତି, ଗୀତଟା କେମିତି ଗୋଟେ ଫେଲ୍ କରିଗଲି ଜଗନ୍ନାଥ ଏକ୍ସପ୍ରେସ୍, ବହୁତ କଷ୍ଟ ହେଉଥାଏ। ତାପରେ ପୁଣି ଆଉ ଗୋଟେ ଟ୍ରେନ୍ ଆସିଲା, ସେଥିରେ ବହୁତ କଷ୍ଟ ହୋଇ ଦୁଇ ଜଣ ସାରା ଗଲୁ, ସେଠି ପହଞ୍ଚିଲୁ। ପହଞ୍ଚିକି ସେଠି ଅଗ୍ନି ପରୀକ୍ଷାର ଗୀତ ରେକର୍ଡ଼ିଂ ହେଲା। କେମିତି ରେକର୍ଡ଼ିଂ ହେଲା, ସେତେବେଳକୁ ଗୁରୁକୃଷ୍ଣ ଗୋସ୍ୱାମୀ ଫେରି ଆସିଛନ୍ତି କଟକ, ତେଣୁ ସେ ଫୋନ୍ ବହୁତ ଅସୁବିଧା ଥିଲା। ଫୋନ୍ ଦ୍ୱାରା ସେଇ ଗୀତଟା ପୁଣି ଡାକିଦେଲେ। ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ସେ ଦେଖା ଦିଏ।
ସେ ଲୁଚି ଯାଏ ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ଏ ଗୀତରେ ମୁଁ ବେଷ୍ଟ ଆୱାର୍ଡ଼ ପାଇଥିଲି, ପ୍ଲେବ୍ୟାକ୍ ସିଙ୍ଗର, ହଁ, ବେଷ୍ଟ ଆୱାର୍ଡ଼ ପାଇଥିଲି। ଅଗ୍ନି ପରୀକ୍ଷା ଚିତ୍ରରେ ପାଇଥିଲି। ଆଉ ପପ୍ ସଙ୍ଗସ୍ ହିସାବରେ ଅଭିମାନରେ ପାଇଥିଲି, ବେଷ୍ଟ ଆୱାର୍ଡ଼ ପାଇଥିଲି। 400 ଟଙ୍କା ମିଳୁଥିଲା ପାର୍ ସଙ୍ଗ 400। ସେଟା ବି ଆମ ପାଇଁ ବହୁତ ଲାଗୁଥିଲା, ଏ 400 ଟଙ୍କା ମିଳିଯାଇଛି। ମୋ ଲାଗି ଯଦି ତମେ କଳଙ୍କ ମାଖିନା, ମୁଁ ଜାଣି ତମେ ମତେ ଭଲ ପାଇପାରିନା, ଭଲ ପାଇପାରିନା। ଏଇଟା ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ଲେଖା, ମୋତେ ବହୁତ ଭଲ ଲାଗେ। ଆରେ ତ କେତେ ଗୀତ ଅଛି ରେଡ଼ିଓର, ଏତେ ଗୀତ ଅଛି ଯେ ଆପଣ ମାନେ ଯେତେ ଇଏ କଲେ ବି ସରିବନି, ବୁଝିଲେ? କେତେ କ୍ଲାସିକାଲ, ସେମି କ୍ଲାସିକାଲ କେତେ ଗୀତ ମୁଁ ଗାଇଛି। କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ, ଦୁନିଆର ଦରବାରେ ହେଲି ସିନା ଏକାଦଶୀ, କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ। ନିରେ ଗାମ ପା ମଗା ପା ମଗା ରେ ସା, ଇମନ କଲ୍ୟାଣ ରାଗରେ। ଆଉ ଏଇ ଗୀତଟା କାହିଁକି ମୁଁ କହିଲି, ଲେଖା କେମିତି ଦେଖନ୍ତୁ। ସଜନୀରେ କି ଯୋଗରେ କଲି ଆଜି ପୀରତିର ଏକାଦଶୀ, ଦୁନିଆର ଦରବାର ହେଲି ସିନା ଏକା ଦୋଷୀ। ମୁଁ ଏମିତି ପ୍ରୀତି କଲି ଯେ ଦୁନିଆରେ ଦୋଷୀ ହେଇଗଲି, କିନ୍ତୁ ମୁଁ ପୀରତିରେ ଏକାଦଶୀ କରିଛି। କେତେ ସୁନ୍ଦର ଲେଖା କହିଲେ। ଏକଦମ ସତ, ସଙ୍ଗୀତ ପୁରା ସାଧନା। ଦେଖୁନାହାନ୍ତି, ଏତେ ବୟସ ହେଲାଣି ମୋତେ, ମୁଁ କ'ଣ ସାଧନା ଛାଡ଼ିଛି କି? ମୁଁ ଛାଡ଼ିଥିଲେ କ'ଣ ଗାଇପାରନ୍ତି ନା ଫେସ୍ କରିପାରନ୍ତି? ଫେସ୍ କରିହେବନି। ସାଧନା କର, ବିଳାସ କରନି। ବିଳାସ କଲେ ଟାଇମ୍ ହେବନି ତୁମକୁ ରିଆଜ କରିବାକୁ। କିଛି ଦିନ ବହୁତ ଭଲ ଗାଇବ, ତାପରେ ଗଳା ଆସ୍ତେ ଆସ୍ତେ ଡିଟରିଏଟ୍ କରିଯିବ। ତେଣୁକରି ସାଧନା କର, ସିଦ୍ଧି ନିଶ୍ଚୟ ହେବ। ଆଉ ଗୋଟେ ହେଲା ସଂଘର୍ଷ। ଅଚିରେ ଜିନିଷଟା ପାଇଗଲେ ସେ ଜିନିଷର ମୂଲ୍ୟ ରହେନି। ଆମେ କେମିତି ସଂଘର୍ଷ କରିଛୁ, କେମିତି ଉଠିଛୁ, ବହୁତ ସଂଘର୍ଷ କରିବ, ସାଧନା କରିବ, ତେବେ ଯାଇକି ସିଦ୍ଧି ହେବ। ଗୀତ ମାନେ ଲିରିକ୍ସର ଯେଉଁ ମର୍ଯ୍ୟାଦା, ସେଇ ମର୍ଯ୍ୟାଦା ଟିକେ ଉନ୍ନତ ହେଲେ ଭଲ ହେବ। ଆଉ ତ ଗାଉଛନ୍ତି ସମସ୍ତେ ଭଲ ଗାଉଛନ୍ତି, କାହାର ଗାଇବା ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ଯାହା ଗାଉଛନ୍ତି ସ୍ପଷ୍ଟ ଗାଇଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ସ୍ପଷ୍ଟ ଗାଇଲେ। ସମସ୍ତେ ଭଲ ଗାଉଛନ୍ତି। ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବହୁତ ସ୍ମୃତି ଅଛି। ଆମେ ଏକାଠି ବମ୍ବେ ଗଲୁ, ଏକାଠି ବମ୍ବେରେ ହୋଟେଲରେ ରହିଲୁ। ବହୁତ ଇନ୍ସପାୟାର କରୁଥିଲେ ସେ। କହିଲେ ଏତେ ସୁନ୍ଦର ଭଏସ୍ ଏ ଝିଅଟାର, ଆଉ ସିଏ ତ ମୟୂରଭଞ୍ଜ ପିଲା, ତାକୁ ଟିକେ HMVରେ ବହୁତ ଗୀତ ଗାଇ ପାରିଥାନ୍ତା, ସୁଯୋଗ ପାଇପାରିଲାନି। ବହୁତ ସମବେଦନା ଦେଉଥିଲେ, ବହୁତ ଭଲ ପାଉଥିଲେ, ଭାରି କୋଅର୍ଡ଼ିନେଟ୍ କରୁଥିଲେ ଆମକୁ। ପୁରୁଣା ଗୀତର ଲେଖା ସେମିତି ସୁନ୍ଦର ଥିଲା, ଭାବ ସେମିତି ସୁନ୍ଦର ଥିଲା, ଗାଇବା ଶୈଳୀ ସେମିତି ଥିଲା, କେତେ ସୁନ୍ଦର ସବୁ ଗାଉଥିଲେ। ଧର ମୁଁ ଗାଇଲି ଭଜନଟା, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗାଉଥିଲି ଯେମିତି, ଏଇଟା ଯେମିତି ନିଜର ଭାବଟାକୁ ମୁଁ ସମର୍ପଣ କରିଦେଉଛି ଭଗବାନଙ୍କୁ, ହେ ଦୁଃଖ ହାରି ତୁମେ ତ ଗିରିଧାରୀ, ମୋ କଥା ଶୁଣ, ଏଇ ଟାଇପ୍ର ଯଦି ତୁମେ ଭାବ କରିକି ଗାଇବ ତାହେଲେ ନିଶ୍ଚୟ ବହୁତ ଭଲ ଲାଗିବ। ଲୋକ ଖୋଜୁଛନ୍ତି ସେଥିପାଇଁ। ଆଉ ପୁରୁଣା ପୁରୁଣା ଗୀତର ବହୁତ ସୁନ୍ଦର ମର୍ଯ୍ୟାଦା ଅଛି। ମୋର କାହିଁକି ବହୁତ କଳାକାରଙ୍କର ବହୁତ ଭଲ ଭଲ ଗୀତ ଅଛି। ଧର ଶେଖର ଦାସ, ତାନସେନ ସିଂ, ତୃପ୍ତି ଦାସ, ଏମାନଙ୍କର ସବୁ ବହୁତ ଭାବପୂର୍ଣ୍ଣ ଗୀତ ସବୁ ହେଉଛି, ଯେଉଁଗୁଡ଼ା ଏବେ କେହି ଭୁଲି ପାରୁନାହାନ୍ତି। ମାନେ ପାଠ ପଢ଼ିବାର ନିଶା ଥିଲା। ମୁଁ ଇଂରାଜୀ ଅନର୍ସ ନେଇ ପଢ଼ୁଥିଲି, SB women's college ପଢ଼ୁଥିଲି। ଆଉ ତାପରେ ଗୀତ ବି ଭଲ ଗାଉଥିଲି। ବାବା ମା' ବି ଭାରି ବ୍ରଡ଼୍ ଥିଲେ। ମା' ତ ବହୁତ ବ୍ରଡ଼୍। ଯିବ ବାହାରକୁ ଯେତେବେଳେ, ରାଇରଙ୍ଗପୁରରୁ କଟକ ଆସିବା ମାନେ ବହୁତ କଷ୍ଟ। ଟାଟାରୁ ରିଜର୍ଭେସନ୍ ନେଇକି ଆସିବ ସିଟ୍, ତାପରେ ସେଇଟା ଯିବ କଟକ, ସେଇଟା ଯିବ ବାରିପଦା, ବାରିପଦାରୁ ଆଉ ଗୋଟେ ବସ୍ ନେଇ କଟକ। ତେଣୁ ଯେତେ କଷ୍ଟ ହେଲେ ବି ମୁଁ ପାଠ ପଢ଼ୁଥିଲି। ଆଉ ସ୍ୱାଧୀନତା ଦେଇଥିଲେ ମୋତେ ଭଲ ଗାଇବା ପାଇଁ, ଗାଅ ତୁମେ ଭଲରେ ଗାଅ, ତୁମେ ଏତେ ଭଲ ଗାଉଛ, ମା' ବାବା ସମସ୍ତେ। ଆଉ ତାପରେ ୟାଙ୍କ ସାଙ୍ଗରେ, ଡକ୍ଟର ଚକ୍ରବର୍ତ୍ତୀ ସାଙ୍ଗରେ in the due course of time ତାଙ୍କ ସାଙ୍ଗେ ମୋ ବାହାଘର ହେଲା। ତାଙ୍କ ଘର ଲୋକ ବି ଭାରି କୋଅପରେଟିଭ୍। ମୋ ଦେଢ଼ଶୁର ତ ବହୁତ ସଙ୍ଗୀତ ପ୍ରିୟ ଥିଲେ।
ମୋ ଶାଶୁ ଯଦିଓ ଓଡ଼ିଆ ବୁଝିପାରୁନଥିଲେ, କିନ୍ତୁ ସବୁବେଳେ କହିବେ, ସବୁ ସମୟ ଗାଇତେ ଚେଷ୍ଟା କର, ଭଲ ଗାଇତେ ଚେଷ୍ଟା କର, ରିଆଜ କର। ସବୁବେଳେ ମୋ ଶାଶୁ ବହୁତ କୋଅପରେଟ୍ କରୁଥିଲେ। ଆଉ ମୋର ହଜବେଣ୍ଡ ଡକ୍ଟର ଚକ୍ରବର୍ତ୍ତୀ, ସିଏ ତ ଏପର୍ଯ୍ୟନ୍ତ ମୋ ସାଥିରେ ଚାଲିଛନ୍ତି। ତେଣୁ ମୋର ସଙ୍ଗୀତରେ କିଛି ବାଧା ନାହିଁ। ବହୁତ କିଛି ଗୀତ ଗାଇ ପାରିଥାନ୍ତି, କ୍ଲାସିକାଲ, ସେମି କ୍ଲାସିକାଲ ମୋତେ ସବୁ ଗାଇ ଆସେ, କିନ୍ତୁ ମୋତେ କେହି ସୁଯୋଗ ଦେଲେନି ସେତେବେଳେ। ଗୁରୁକୃଷ୍ଣ ଗୋସ୍ୱାମୀ, ଶାନ୍ତନୁ ମହାପାତ୍ର, ଏମାନେ, ରାଧାକୃଷ୍ଣ ଭଞ୍ଜ କି ସରୋଜ ପଟ୍ଟନାୟକ, ଏମାନେ ଯାହା କିଛି କିଛି ମୋତେ ସୁଯୋଗ ଦେଇଥିଲେ, ସେଥିରେ ମୁଁ ମୋର ଯାହା ପାରଦର୍ଶିତା ଦେଖାଇବା କଥା ଦେଖେଇଛି, କିନ୍ତୁ ଆଉ କେହି ସୁଯୋଗ ଦେଲେନି। ସେଇଟା ମୋର ଦୁଃଖ ରହିଗଲା, ଅଫସୋସ ରହିଗଲା। ମୋତେ ଚିହ୍ନି ପାରିଲେନି, ମୋ ପ୍ରତିଭା ଚିହ୍ନି ପାରିଲେନି। ମୁଁ କେତେ ଗାଇ ପାରିଥାନ୍ତି। ଷ୍ଟିଲ୍ ନାଉ, ବର୍ତ୍ତମାନ ସୁଦ୍ଧା ମୁଁ ଚାହେଁ, ମୋତେ ଯଦି କେହି କହିବେ ଯେ ଏଇ ଗୀତଟା ଗା, ଗଜଲ ଗା କି କ୍ଲାସିକାଲ ଗା, ମୁଁ ଗାଇଦେବି, ନୋ ବାର, କିଛି ଅସୁବିଧା ନାହିଁ। କିନ୍ତୁ ସୁଯୋଗ ଦେଲେ ତ ଗାଇବି। ଓହ, ପିଲାଦିନ କଥା କହିଲେ ଝୁରିବା ତ ନିଶ୍ଚିତ। ଏତେ ଭଲ ପିଲାଦିନ ମୋର, ବହୁତ ଭଲରେ କଟିଛି। ସବୁ କମ୍ପିଟିସନ୍ ଯିବାକୁ, ସବୁ କମ୍ପିଟିସନ୍ରେ ଗୀତ ଗାଇବି, ସ୍ପୋର୍ଟସ୍ କରିବି, ହଁ, ଆଉ ଡ୍ରାମା କରିବି, ସବୁରେ ମୋର ନାଁ ଥିବ। ଯେମିତି ହେଲେ ମାନେ ନିଶ୍ଚୟ ମୋ ନାଁ ଥିବ, ଡ୍ରାମାରେ ଥିବ, ସ୍ପୋର୍ଟସରେ ଥିବ, ସଙ୍ଗୀତରେ ଥିବ। ବୁଲି ବୁଲିକି, ସାଇକେଲ ଧରିକି ବୁଲି ବୁଲିକି ପୁରା ଆମର ରାଇରଙ୍ଗପୁର ଏରିଆ ସାରା ଦେଖିବ ମୋ ନାଁ ଥିବ। ସ୍ପୋର୍ଟସରେ ବି ଥିବ, ଗୀତରେ ବି ଥିବ, ନାଚରେ ବି ଥିବ, ସବୁରେ ଥିବ। ଏହାଟା ମୋର ପିଲାଦିନ ବହୁତ ଖୁସିରେ କଟିଛି, ବହୁତ ଫ୍ରିଡ଼ମ୍ ପାଇଛି, ବହୁତ ଆଦରରେ ବଢ଼ିଛି। ଭଲ ଭାବରେ ଶିଖନ୍ତୁ। ଗାଇଦେବି କହିଲେ ଗାଇ ହୁଏନି। ମୁଁ ଶୁଣୁଛି ମୋର ଅନେକ ଗୀତ ରିମିକ୍ସ ବାହାରିଛି, କିନ୍ତୁ not up to satisfaction. ମୋତେ ସେଇଟା ସନ୍ତୁଷ୍ଟ ଲାଗେନି। ତୁମେ ଯଦି ଗାଇବାକୁ ଚାହୁଁଛ, ମୋ ପାଖକୁ ଆସ, ମୁଁ ଶିଖେଇଦେବି, ଖୁସିରେ ଶିଖେଇଦେବି। ଆଉ ସେ ଯେଉଁ ଟେମ୍ପୋ, ସେଇ ଯେଉଁ ଭାବ, ସେଇଗୁଡ଼ାକୁ ଆଣିପାରିଲେ ଯାଇକି ତୁମେ ଗାଇପାରିବ। ଆଉ ସେ ଯଦି ସେମାନେ ଗାଇବାକୁ ଇଚ୍ଛା କରୁଛନ୍ତି, ସେଇ ଟେମ୍ପୋରେ ଗାଆନ୍ତୁ, ଆସନ୍ତୁ ମୋ ପାଖକୁ, ମୁଁ ଶିଖେଇଦେବି। ଝୁମରରୁ ଆରମ୍ଭ କରି ମୁଁ ପପ୍ ସଙ୍ଗ୍ ପର୍ଯ୍ୟନ୍ତ ସବୁ ଶିଖେଇ ପାରିବି। ସେଠି ଯଦି ରଖିପାରିବେ, ତାହେଲେ ବହୁତ ଭଲ ଲାଗିବ। ଏଇଟା ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକର ଗୋଟେ ପପ୍ ସଙ୍ଗସ୍ ଥିଲା, କାହିଁକିନା ସେ ସବୁ ଗୀତ ଗୁଡ଼ା ମୋ ପାଖରେ ରିହର୍ସାଲ୍ କରୁଥିଲେ କେମିତି ଶୁଭୁଛି। ଏଇ ଜ୍ୟୋତ୍ସ୍ନାରେ ଧୁଆ ସାଦା ଚିକମିକ ରାତି, ଆକାଶେ ଦିଶେ ତାରା ଜହ୍ନ, ଆସନା ଆସନା ଘାସ ଗାଲିଚାରେ ବସି ନିରୋଳାରେ ଗପି ଯିବା ଟିକେ ଖାଲି ମିଠା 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 ଗପ। ଏଇ ଜ୍ୟୋତ୍ସ୍ନାରେ ଧୁଆ ସାଦା ଚିକମିକ ରାତି ରାତି ରାତି। ଆପଣମାନଙ୍କ ସାଙ୍ଗରେ ମୁଁ କିଛି ମୋର ଅକୁହା କଥା କହିପାରିଲି, ସେଥିପାଇଁ ମୋ ମନରେ ଭାରି ଆନନ୍ଦ ହେଲା। ଯଦି ଆଉ କେବେ ସୁଯୋଗ ମିଳେ, ଆଉ କିଛି ବହୁତ କିଛି କଥା ବାକି ଅଛି, ପୁଣି କହିଦେବି। ରହିଲି, ନମସ୍କାର।